ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ରେଡ୍ ଚାଲିଛି। ବିଷ୍ଣୁପଦଙ୍କର ସରକାରୀ କ୍ୱାର୍ଟରରେ ପହଞ୍ଚି ରେଡ୍ କରୁଛନ୍ତି ସିବିଆଇର 8 ଜଣିଆ team. Bridge and roof company ଲିଙ୍କକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ଟେଣ୍ଡର ଫିକ୍ସିଂରେ ବ୍ରିଜ୍ ଆଣ୍ଡ କମ୍ପାନୀକୁ ଅନୁକମ୍ପା ଦେଖାଇବା ଅଭିଯୋଗରେ ତନାଘନା ଚାଲିଛି। ପୂର୍ବରୁ ତାଙ୍କୁ ସିବିଆଇ ପକ୍ଷରୁ ଡାକରା ଆସିଥିବା ବେଳେ ସେ କିନ୍ତୁ ଯାଇ ହାଜର ହୋଇନଥିଲେ। ଏବେ ସିବିଆଇ ତାଙ୍କ ଘରେ ରେଡ୍ କରୁଛି। କିନ୍ତୁ ସବୁ ଅଭିଯୋଗକୁ ଗଣମାଧ୍ୟମ ଆଗରେ ଖଣ୍ଡନ କରିଛନ୍ତି ଖୋଦ୍ ବିଷ୍ଣୁପଦ। ସେ କହିଛନ୍ତି, ମୁଁ ଗତ 30 ବର୍ଷ ହେଲା ଓଡ଼ିଶା ସରକାରରେ ନିଷ୍ଠାର ସହିତ କାମ କରିଛି, କେବେ କୌଣସି କାମରେ ଖିଲାଫ କରିନାହିଁ। ସିବିଆଇ ଯେଉଁ ଅଭିଯୋଗ ଆଣୁଛି ସେସବୁ ଭିତ୍ତିହୀନ, ତାଙ୍କୁ ଅଯଥା ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ବିଷ୍ଣୁପଦ। ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ରେଡ୍ ଚାଲିଛି ବର୍ତ୍ତମାନ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ଅପଡେଟ୍ ସୂଚନା ବର୍ତ୍ତମାନର।
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୟାପିଟାଲ ଥାନା ପୋଲିସର ଗୋଟିଏ ଟିମ୍ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ସିବିଆଇ ଟିମ୍ ଡାକିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ଯେଉଁ କ୍ୟାପିଟାଲ ଥାନାର ଥାନା ଅଧିକାରୀ ଦୟାନିଧି ଦାସ, ସିଏ ବର୍ତ୍ତମାନ ଭିତରୁ ବାହାରୁଛନ୍ତି। ତାଙ୍କୁ ସିବିଆଇର କିଛି ଅଧିକାରୀ ସେଠି କିଛି ସୂଚନା ଦେଇଛନ୍ତି। କୌଣସି ପ୍ରକାର ବୋଧେ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ସେମାନେ ପୋଲିସ ଡକେଇଛନ୍ତି। କ୍ୟାପିଟାଲ ଥାନାକୁ ଡକେଇ ସେମାନେ ପଚରାଉଚରା କହିଛନ୍ତି, କ'ଣ ଗୋଟେ ସୁରକ୍ଷା ବ୍ୟବସ୍ଥା ପାଇଁ କହିଛନ୍ତି। ନିଶ୍ଚିତ ଭାବରେ ସାର୍, କ'ଣ ପଚାରିଲେ କି କିଛି କହିଲେ ସିବିଆଇ ବାଲା ଏଠି ଜଗିବା ପାଇଁ?
ନାଇଁ, ସିଏ କହିଲେ ଆମର ଲୋକାଲ ଆସିଷ୍ଟାନ୍ସ ଟିକେ ନେଉଛନ୍ତି ସେମାନେ।
କ'ଣ ପାଇଁ?
ନାଇଁ, ବାହାରେ ଲୋକ ଗ୍ୟାଦରିଂ ହେବ ବୋଲି ଲ ଆଣ୍ଡ ଅର୍ଡର ଫଣ୍ଡ ପାଇଁ ଆପଣ ତାଙ୍କୁ ଟିକେ ଆମ ଲୋକାଲ ଆସିଷ୍ଟାନ୍ସ ମାଗିଛନ୍ତି, ପୋଲିସ ଆସିଷ୍ଟାନ୍ସ। ନାଇଁ, ଲ ଆଣ୍ଡ ଅର୍ଡର ନାହିଁ, କୌଣସି ଲ ଆଣ୍ଡ ଅର୍ଡର ନାହିଁ। ବାହାରେ ଅଯଥା ଗହଳି ନ ହେବା ପାଇଁ, କୌଣସି ଲୋକ ଫୋକ ଆସିକି ତାଙ୍କ କାର୍ଯ୍ୟରେ ଯେମିତି ବାଧା ନ ହେବ, ସେଥିପାଇଁ ଆମକୁ ଡାକିଛନ୍ତି। ଶୁଣନ୍ତୁ ଆଜ୍ଞା, ନାଇଁ, ଶୁଣନ୍ତୁ ଆଜ୍ଞା, ସିବିଆଇଙ୍କର ତାଙ୍କର ରେଡ୍ ଚାଲିଛି ତାଙ୍କ ଭିତରେ, ତ ବାହାରେ ଯେମିତି ତାଙ୍କର କାର୍ଯ୍ୟରେ ବାଧା ନ ହେବ ସେଥିପାଇଁ ଆମକୁ ଲୋକାଲ ପୋଲିସକୁ କହିଥିଲେ। ତେଣୁ ଆମେମାନେ ଆସିଛୁ ଏଠି, ଆପଣମାନେ ସମସ୍ତେ ସହଯୋଗ ବି କରନ୍ତୁ ତାଙ୍କର। ଚାଲ।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଯେଉଁ କ୍ୟାପିଟାଲ ଥାନା ଅଧିକାରୀ, ଯିଏ ବର୍ତ୍ତମାନ ସିବିଆଇ ଡାକିଥିଲା ଏବଂ ସେ ଭିତରକୁ ଯାଇଥିଲେ। ଭିତରକୁ ଯାଇ ତାଙ୍କର ଯେଉଁ ସିବିଆଇ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇ କିଛି ସମୟ ପୂର୍ବରୁ ଫେରିଛନ୍ତି। ସେ ଯାହା ସୂଚନା ଦେଇଛନ୍ତି ଯେ ସିବିଆଇ ବାହାରେ କୌଣସି ପ୍ରକାର ଯେଉଁ ଲୋକ ଗହଳି ଯେଭଳି ନ ହେବ, ଲୋକମାନେ ନ ଠିଆ ହେବେ, ସେଥିପାଇଁ ଟୋଟାଲ ଏ ଯେଉଁ ଗେଟ୍ ପାଖରେ ବର୍ତ୍ତମାନ ପୋଲିସ ଡେପ୍ଲୟ କରାଗଲାଣି, ପୋଲିସ ଡେପ୍ଲୟ କରାହେଇଛି। ଆପଣ ଜାଣିଥିବେ, ବ୍ରିଜ ଆଣ୍ଡ ରୁଫ୍ର ଯେଉଁମାନେ ଅଧିକାରୀ ଥିଲେ, ଯେଉଁମାନେ ବ୍ରିଜ ଆଣ୍ଡ ରୁଫ୍ର ଚଞ୍ଚଲ ମୁଖାର୍ଜୀ ଯେଉଁ ଲାଞ୍ଚ ମାମଲାରେ ଛନ୍ଦି ହୋଇ ପଡ଼ିଥିଲେ, ସେତେବେଳେ ହିଁ ବିଷ୍ଣୁପଦ ସେଠୀଙ୍କର ନାଁ ବାହାରିଥିଲା ଏବଂ ବିଷ୍ଣୁପଦ ସେଠୀଙ୍କର ନାଁ ଯେତେବେଳେ ବାହାରିଲା, ସେତେବେଳେ ଏହି ଲାଞ୍ଚ କାରବାରରେ ସେ ସଂଶ୍ଳିଷ୍ଟ ଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେ ଘଟଣାକୁ ଆଧାର କରି ଆଜି ଯେତେବେଳେ ବିଷ୍ଣୁପଦ ସେଠୀଙ୍କ ଘରେ ଯିଏ ରହିଛି ସିବିଆଇ ରେଡ୍ କରିଛି, 8 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଷ୍ଣୁପଦ ସେଠୀଙ୍କର ଯେଉଁ ରହିଛି ଚଞ୍ଚଲ ମୁଖାର୍ଜୀଙ୍କ ସହିତ କୌଣସି ନା କୌଣସି ଜାଗାରେ ସିବିଆଇ ପାଇଛି, କିଛି ତଥ୍ୟ ପାଇଛି, ତାଙ୍କ ସହିତ ସମ୍ପର୍କ ଥିବା ଏବଂ ତାଙ୍କ ସହିତ କୌଣସି ନା କୌଣସି ଜାଗାରେ ତାଙ୍କର ସହଯୋଗ ଥିବା ତଥ୍ୟ ପାଇଛି, ଯାହାକୁ ଆଧାର କରି ଆଜି ସିବିଆଇ ଏଠାରେ ରେଡ୍ କରୁଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ସିବିଆଇ ଏଠୁ କ'ଣ ପାଉଛି ଏବଂ କ'ଣ ତଥ୍ୟ ହାସଲ କରୁଛି, କାହାକୁ କାହାକୁ ପଚରା ଉଚରା କରୁଛି। ଏବଂ ଆମେ ଯେମିତି ପୂର୍ବରୁ କହୁଥିଲୁ ଯେ ଯିଏ ଦେବଦତ୍ତ ରହିଥିଲେ, ଯିଏ ଠିକାଦାର, ତାଙ୍କ ସହିତ ଆଉ ଜଣେ ସହଯୋଗୀ ତାଙ୍କର ଯେତେବେଳେ ଜଣେ ଗୋଟିଏ ପଞ୍ଚତାରକା ହୋଟେଲ ନିକଟରେ ଚଞ୍ଚଲ ମୁଖାର୍ଜୀଙ୍କୁ 10 ଲକ୍ଷ ଟଙ୍କା ଯେଉଁ ବ୍ରିଫ୍ ଦେବା ପାଇଁ ଡାକିଥିଲେ, ସେତେବେଳେ ହିଁ ସେ ଗାଡ଼ି ସହ ଦୁଇଟି ଉଚ୍ଚ ଗାଡ଼ି, ଉଚ୍ଚ ଦାମର ଗାଡ଼ି ଏବଂ ଏ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ, କୋର୍ଟ ଚାଲାଣ କରିଥିଲା। ଆଉ ବହୁ ଦିନର ବ୍ୟବଧାନ ପରେ ଆଜି ଯେତେବେଳେ ଦିଲ୍ଲୀର 8 ଜଣିଆ ଟିମ୍, ସିବିଆଇ ଟିମ୍ ଯିଏ ରହିଛନ୍ତି, ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ କରୁଛନ୍ତି, ନିଶ୍ଚିତ ଭାବରେ କିଛି ତଥ୍ୟ ରହିଛି ଏବଂ କିଛି ତଥ୍ୟ ପାଇବେ ବୋଲି ଆଶା ରଖିକି ବିଷ୍ଣୁ ସେଠୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ମୌସୁମୀ।
ବିଲକୁଲ ନୀରଦ, କିନ୍ତୁ ବିଷ୍ଣୁପଦ ସେଠୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଯାହା ବି ସବୁ ଅଭିଯୋଗ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅଣାଯାଉଛି ସବୁ ଭିତ୍ତିହୀନ ଏବଂ।
ଏବଂ ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି, ତାଙ୍କୁ ଜାଣିଶୁଣି ଏଭଳି ଗୋଟେ ଅଭିଯୋଗ ଭିତରକୁ ଟଣାଯାଉଛି, ଏଭଳି କିଛି ପ୍ରତିକ୍ରିୟା ସେ ରଖିଛନ୍ତି। ନିରଦଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନିରଦ ଆମକୁ ଯାହା ସୂଚନା ଦେଉଥିଲେ ଏବଂ ଯାହା ସିଧାସଳଖ ଚିତ୍ର ବି ଆପଣ ଦେଖୁଥିଲେ, କ୍ୟାପିଟାଲ ଥାନାରୁ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, କ୍ୟାପିଟାଲ ଥାନା ଅଧିକାରୀ ବି ଆସିଥିଲେ ଏବଂ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ କଥା କୁହାଯାଉଛି ବା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଘର ବାହାରେ ସୃଷ୍ଟି ନ ହଉ, ସେଥିପାଇଁ ତାଙ୍କୁ ଡକାଯାଇଥିଲା ଏବଂ ସିବିଆଇ ସେମାନଙ୍କର ସହାୟତା ଲୋଡ଼ିଥିଲା, ସେଥିପାଇଁ ସେମାନେ ଆସି ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ବାସଭବନ, ଯେଉଁ ସରକାରୀ ବାସଭବନ ରହିଛି, ତା ଭିତରେ ସିବିଆଇ ଟିମ୍ ରହିଛନ୍ତି ଏବଂ ବାହାରେ ପୋଲିସର କଡ଼ା ପହରା। ଏବଂ ନିରଦ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନିରଦ, ଯାହା ବିଷ୍ଣୁପଦ ସେଠୀ ତାଙ୍କ ପ୍ରତିକ୍ରିୟାରେ ବି ବାରମ୍ବାର ଏକଥାକୁ କହୁଛନ୍ତି ଯେ ତାଙ୍କୁ ଏଥିରେ ଜାଣିଶୁଣି ଟଣାଯାଉଛି, ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେସବୁ ମିଥ୍ୟା ଏବଂ ଭିତ୍ତିହୀନ ଏବଂ ଜାଣିଶୁଣି ତାଙ୍କୁ ଏଭଳି ତାଙ୍କର ଏବଂ ତାଙ୍କର ଗୋଟେ ବହୁତ କ୍ଲିନ୍ କ୍ୟାରିୟର ରହିଛି ଏବଂ ଲମ୍ବା ସମୟ ଧରିକି ସେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି, କେବେ ଖିଲାପ କରିନାହାନ୍ତି ବୋଲି କହିଛନ୍ତି।
ଦେଖନ୍ତୁ, ଯେତେବେଳେ ସିବିଆଇ ବ୍ରିଜ୍ ଆଣ୍ଡ ରୋପଙ୍କ ଅଫିସରେ କାର୍ଯ୍ୟାଳୟରେ ଛାପା ମାରିଥିଲା, ସେତେବେଳେ ସିବିଆଇ ହାତରେ ଗୋଟିଏ ଚିଠି ଲାଗିଥିଲା, ଯେଉଁ ଚିଠିରେ ବିଷ୍ଣୁପଦ ସେଠୀଙ୍କ ଦସ୍ତଖତ ଥାଇ ସେ ଯେଉଁ ରହିଛି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ, ଚିଫ୍ ସେକ୍ରେଟାରୀଙ୍କ ସହିତ ତାଙ୍କର କଥାବାର୍ତ୍ତା କରିବା ପାଇଁ, ଦେବଦତ୍ତ ସିଂ ଏବଂ ଚଞ୍ଚଲ ମୁଖାର୍ଜୀଙ୍କର ବାର୍ତ୍ତାଳାପ କରିବା ପାଇଁ, ଦେଖା ସାକ୍ଷାତ କରିବା ପାଇଁ ତାଙ୍କ ଦସ୍ତଖତ ଥିବା ଏକ ଚିଠି ସିବିଆଇର ହସ୍ତଗତ ହେଇଥିଲା। ଏବଂ ସିବିଆଇ ତାଙ୍କର ଯେତେବେଳେ ସେ ଚିଠିଟି ପାଇଥିଲେ, ସେଇଦିନ ରାତିରେ ଯେଉଁଦିନ ଧରା ପଡ଼ିଲେ ଯେଉଁ ଚଞ୍ଚଲ ମୁଖାର୍ଜୀ ଏକ ପଞ୍ଚତାରକା ହୋଟେଲରୁ, ସେଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ କୁଆଡ଼େ ଯାଇଥିଲେ, କେଉଁଠିକି ଯାଇଥିଲେ, କେଉଁଠୁ ଆସିଥିଲେ, କ'ଣ କରିଥିଲେ, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ପାଇଥିଲା। ଡ୍ରାଇଭର ଯିଏ ରହିଛନ୍ତି ବିଷ୍ଣୁପଦ ସେଠୀଙ୍କର, ତାଙ୍କଠୁ ପାଇଥିଲା। ସିଏ ହେଉଛନ୍ତି ସରକାରୀ ଡ୍ରାଇଭର ଏବଂ ସରକାରୀ ଡ୍ରାଇଭର ସେ କମ୍ ଦିନ ହେଲା ବିଷ୍ଣୁପଦ ସେଠୀଙ୍କର ଗାଡ଼ି ଚଳାଉଥିଲେ। ବିଷ୍ଣୁପଦ ସେଠୀ ସେତେବେଳେ ସରକାରୀ ଯେଉଁ ପଦପଦବୀରେ ଥିଲେ। ତେଣୁ ସେତେବେଳେ କ'ଣ ପାଇଁ ବିଷ୍ଣୁପଦ ସେଠୀ, ଚଞ୍ଚଲ ମୁଖାର୍ଜୀ ଏବଂ ଦେବଦତ୍ତ ସିଂ ଯିଏ ଗିରଫ ହେଇଥିଲେ, ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା କରିବା ପାଇଁ ତାଙ୍କ ଦସ୍ତଖତ ଥିବା ଚିଠି କାହିଁକି ଲେଖିଥିଲେ ସେ, ତାକୁ ଜାଣିବା ପାଇଁ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ନୋଟିସ୍ ଜାରି କରିଥିଲା। ସିବିଆଇରେ ହାଜର ହେବା ପାଇଁ ନୋଟିସ୍ କରିଥିଲା ଏବଂ ସେ ନୋଟିସ୍କୁ ଅଣଦେଖା କରି ସିବିଆଇରେ ହାଜର ହେଇନଥିଲେ ବିଷ୍ଣୁପଦ ସେଠୀ ଭୁବନେଶ୍ୱରରେ। ଏବଂ ସେ ଯାହା ଖବର ମିଳିଲା ଆମକୁ, ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ସେ ଦିଲ୍ଲୀ ସିବିଆଇରେ ହାଜର ହେଇଥିଲେ ଏବଂ ତାଙ୍କର କିଛି ତଥ୍ୟ ସେ ସେଠାରେ ରଖିଥିଲେ ଏବଂ ସେହି ସମୟରେ 3 ଜଣଙ୍କୁ ଗିରଫ କରି ସିବିଆଇ କୋର୍ଟ ଚାଲାଣ ମଧ୍ୟ କରିଥିଲା। ରୁଫ ଆଣ୍ଡ ଯେଉଁ ଟପ୍ର ଯିଏ ରହିଛନ୍ତି MD ଚଞ୍ଚଲ ମୁଖାର୍ଜୀ ଏବଂ ଯେଉଁ ରହିଛନ୍ତି ଗୋଟିଏ ବେସରକାରୀ ଠିକାଦାର ସଂସ୍ଥାର ଯିଏ MD ରହିଛନ୍ତି ତାଙ୍କୁ ଏବଂ ଆଉ ଜଣେ ବ୍ୟକ୍ତି ଯିଏକି ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ତାଙ୍କୁ, ଏ 3 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେ ସମୟରେ ବିଷ୍ଣୁ ସେଠୀକୁ କାହିଁକି ସିବିଆଇ ପଚରାଉଚରା କରିନଥିଲା ଏବଂ ପଚରାଉଚରା ନ କରି କାହିଁକି ତାଙ୍କୁ ଛାଡ଼ି ଦେଇଥିଲା ସେ ସମୟରେ? ଏବଂ ଏତେ ଦିନର ବ୍ୟବଧାନ ପରେ ଦିଲ୍ଲୀ ସିବିଆଇ ହାତରେ କ'ଣ ଏମିତି ତଥ୍ୟ ଲାଗିଲା, ଯେଉଁ ତଥ୍ୟକୁ ଆଧାର କରି ଆଜି ସିବିଆଇ ବର୍ତ୍ତମାନ ଯେଉଁ ରହିଛି ବିଷ୍ଣୁପଦ ସେଠୀଙ୍କ ଘରେ ପ୍ରବେଶ କରିଛି ଏବଂ ସେଠୁ କିଛି ତଥ୍ୟ ପାଇବା ପାଇଁ ବର୍ତ୍ତମାନ ଖୋଲତାଡ଼ କରୁଛି, ପଚରାଉଚରା କରୁଛି। ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ, ସେତେବେଳେ ଯାହା ଜଣାପଡ଼ିଛି ଯେ ଯେଉଁ ରହିଛନ୍ତି ସିବିଆଇର ଅଧିକାରୀମାନେ, ତାଙ୍କୁ ଯେତେବେଳେ ଘର ଭିତରକୁ ଯାଇଥିଲେ ସେ କୌଣସି ପ୍ରକାର ଲେଡି ପୋଲିସ ଅଧିକାରୀଙ୍କୁ ଆଣିନଥିଲେ, ଯାହାକୁ ଆଧାର କରି ବିଷ୍ଣୁପଦ ସେଠୀ ବାହାରକୁ ବାହାରି ଯାଇଥିଲେ। ଏବଂ ଯେଉଁ ତଥ୍ୟ ସେ ରଖିଥିଲେ ଯେ ମୋର କୌଣସି ଭୁଲ ନାହିଁ, ମୋର କୌଣସି ଦୋଷ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଅଛି, ମୋତେ ବିନା ଲେଟରରେ ବିନା ନୋଟିସରେ ମୋ ଘରେ ଆଜି ସିବିଆଇ ରେଡ୍ କରିଛି, ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଯେକୌଣସି ପ୍ରକାର ସହାୟତା ଲୋଡ଼ିବେ ସିବିଆଇ, ମୁଁ ତାଙ୍କୁ ସହଯୋଗ କରିବି। କିନ୍ତୁ ଯେହେତୁ ମୋର ଘରେ ପତ୍ନୀ ଅଛନ୍ତି, ମୋର ଝିଅ ଅଛି, ତେଣୁ ଲେଡି ଅଫିସର ଆଣି ମୋ ଘରେ ପ୍ରବେଶ କରନ୍ତୁ, ଏଥିପାଇଁ ସେ ସିବିଆଇକୁ ତାଙ୍କର ଯେଉଁ ରହିଛି ବୈଠକଖାନାରେ ବସେଇଥିଲେ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ଦେଇନଥିଲେ। ୟାକୁ ନେଇ ସିବିଆଇ ଟିମ୍ ଏବଂ ବିଷ୍ଣୁ ସେଠୀଙ୍କ ମଧ୍ୟରେ କିଛି ସମୟ ପାଇଁ ତୁ ତୁ ମେ ମେ ଚାଲିଥିଲା। ତା ପରବର୍ତ୍ତୀ ସମୟରେ ସେ ଏବେ ସିବିଆଇ ଭିତରକୁ ଯାଇଛି ଏବଂ ବାହାରେ ଯେହେତୁ ଟିକେ ଚାପା ଯେଉଁ ଲୋକ ଗହଳି ଦେଖାଯାଇଛି, ତାକୁ ନେଇ କ୍ୟାପିଟାଲ ଥାନାର ଯେଉଁମାନେ ଅଛନ୍ତି ଅଧିକାରୀ ସେମାନଙ୍କୁ ଡାକି ସିବିଆଇ ବାହାରର ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ କହିଛି। ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଯାହା ଆମର ଯିଏ ରହିଛନ୍ତି ଦୟା ନାୟକ, ସିଏ ଯାହା ଆଇଆଇସି କହୁଥିଲେ କ୍ୟାପିଟାଲ ଥାନାର ଯେ ଆମକୁ କେବଳ ବାହାରେ କୌଣସି ପ୍ରକାର ଯେଉଁ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଭିତରେ ସିବିଆଇ ବର୍ତ୍ତମାନ ତାଙ୍କର ପଚରାଉଚରା ଆରମ୍ଭ କରିଛନ୍ତି, ଖୋଲତାଡ଼ ଆରମ୍ଭ କରିଛନ୍ତି। ତାଙ୍କର ଗୋଟେ IT team ମଧ୍ୟ ଆସିଛି, ଯିଏକି ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି ସେ ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ସବୁ ବର୍ତ୍ତମାନ ଗୋଟିଏ ସ୍ଥାନକୁ ଅଣାଯାଇଛି ଏବଂ ସେଥିରେ କ'ଣ କ'ଣ ରହିଛି ତାକୁ ଜାଣିବା ପାଇଁ ବର୍ତ୍ତମାନ ସିବିଆଇ ଅଧିକାରୀମାନେ ଚେଷ୍ଟା ଆରମ୍ଭ କରିଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ସିବିଆଇ ଟିମ୍ ଯେତେବେଳେ ବାହାରକୁ ବାହାରିବ ସେତେବେଳେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ତାଙ୍କରି।
ବିଲକୁଲ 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 ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସିବିଆଇ ଟିମ୍ କେତେବେଳେ ବାହାରକୁ ଆସୁଛନ୍ତି ଏବଂ କ'ଣ ତଥ୍ୟ ଆଜି ହାସଲ କରିବା ପାଇଁ ରହିଛି ତାଙ୍କର ଉଦ୍ଦେଶ୍ୟ ରହିଥିଲା ଏବଂ କ'ଣ ତଥ୍ୟ ହାସଲ କରିଛନ୍ତି ଏ ବାବଦରେ ହୁଏତ କିଛି ସମୟ ପରେ କିଛି ସ୍ପଷ୍ଟତା ଆସିପାରେ ଏବଂ କିଛି ପ୍ରତିକ୍ରିୟା ଏ ବାବଦରେ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଅନୁମତି ସହାନୁଭୂତି ଦେଖେଇନୁ, କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି।
ये प्रेस रिलीज के बाद कर लेना, अभी प्रोसीडिंग चल रही है।
ଏବଂ ଏଇ ଯୋଉ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି। ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦଉଛି। ଆମେ କଣ କରିବୁ ଏଭଳି ଲୋକଙ୍କୁ, କଣ କରିବୁ? ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କଣ କରିପାରିବୁ? ଆମେ ନିଃସହାୟ। ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ, ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡିଆ ମାନେ କହିଲେ ମୁଁ ସାମନକୁ ଇଭେଡ୍ କରୁଛି। ମତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି। ପୁଣି ଦ୍ୱିତୀୟ ଥର ଯେତେବେଳେ ସେମାନେ ମତେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ ନେଇଯାଇଛନ୍ତି। ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯୋଉ ଯୋଉ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକି ନା ଆମେ କୋଉ କାହାର ଆମର କୋଉ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର, ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯୋଉ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ ସୈତାନ ଅଛୁ ଏ ରାଜ୍ୟର।